ଓଡ଼ିଶା ଦାୟିତ୍ୱରେ ଅଛନ୍ତି ବିଜେପିର ଚାଣକ୍ୟ ସୁନୀଲ ବଂଶଲ। ଜୟନାରାୟଣ ମିଶ୍ର ଅଛନ୍ତି ବିରୋଧୀ ଦଳ ନେତା। ସେପଟେ ମନମୋହନ ସାମଲ ଧରିଛନ୍ତି ବିଜେପିର ମଙ୍ଗ। ଏଣିକି ଓଡ଼ିଶା ରାଜନୀତି ମଇଦାନରେ BJP high jump, long jump ମାରିବ। ଏମିତି କେତେ ସ୍ୱପ୍ନ ଦେଖି ସୋସିଆଲ ମିଡିଆରେ ଡିଆଁ ଡେଇଁ କରୁଥିଲେ ମନମୋହନଙ୍କ ସମର୍ଥକ। ହେଲେ ନିର୍ବାଚନ ପାଖେଇ ଆସୁଥିଲେ ବି ଏଯାଏ ବିଜେପି ଘର ସଜାଡ଼ି ପାରୁନାହିଁ। ମାର୍ଚ୍ଚ 23ରେ ରାଜ୍ୟ ବିଜେପି ସଭାପତି ହୋଇଥିବା ମନମୋହନ ସାମଲ ଏଯାଏ ନିଜ ଟିମ୍ ଗଢ଼ି ପାରିନାହାନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ହେଉଛି। ନିଜେ ମନମୋହନ କହୁଛନ୍ତି, ଅକ୍ଟୋବର ନଭେମ୍ବରରେ ଓଡ଼ିଶାରେ ନିର୍ବାଚନ ହେବ। ଯଦି ସେ ଆଗୁଆ ନିର୍ବାଚନର ସଂକେତ ପାଇଛନ୍ତି, ତେବେ ଟିମ୍ କାହିଁକି ଗଢୁନାହାନ୍ତି? ରାଜନୈତିକ ମହଲରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ମନମୋହନ ରାଜ୍ୟ ବିଜେପିର ନବକଳେବର କରିବାକୁ ଚାହୁଁଛନ୍ତି। ହେଲେ 2016ରୁ ରାଜ୍ୟ ବିଜେପି ଧର୍ମେନ୍ଦ୍ର ପ୍ରଧାନଙ୍କ ନିୟନ୍ତ୍ରଣରେ ରହିଆସିଛି। ବିଜେପିର 80% ଆଗଧାଡ଼ିର ନେତା ଧର୍ମେନ୍ଦ୍ରଙ୍କ ସହ ଅଛନ୍ତି। ତେବେ ଧର୍ମେନ୍ଦ୍ରଙ୍କ କୋଟରୀକୁ ହଟାଇ ନୂଆ ଟିମ୍ ଗଢ଼ିବାକୁ ମନମୋହନ ଉଦ୍ୟମ କରୁଥିବା ଜାଣିବାକୁ ମିଳିଛି। ଅପରାଜିତାଙ୍କ ମନମାନି ପାଇଁ ପୂର୍ବରୁ ରାଜ୍ୟ ବିଜେପି ତାଙ୍କୁ କୋଣଠେସା କରିଦେଇଥିଲା। ଏମିତିକି ଅପରାଜିତାଙ୍କ ସହ ହାତ ମିଳାଇଥିବା ଜିଲ୍ଲାସ୍ତରୀୟ ନେତାମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଇଥିଲା। କିନ୍ତୁ ଏବେ ଅପରାଜିତାଙ୍କୁ ନେଇ ମନମୋହନ ଶୋଭାଯାତ୍ରା ଓ ସଭା କରୁଛନ୍ତି, ଯାହାକୁ ନେଇ ବିଜେପି ଅଳିନ୍ଦରେ ଜୋରଦାର ଚର୍ଚ୍ଚା ଚାଲିଛି। ବିଭିନ୍ନ ଜିଲ୍ଲାରେ ଥିବା ନିଜ ସମର୍ଥକମାନଙ୍କୁ ପଦପଦବୀ ଦେବା ପାଇଁ ଅପରାଜିତା ଯୋଜନା କରିଛନ୍ତି। ଏପରିକି ମନମୋହନଙ୍କ ନୂଆ ଟିମ୍ରେ ଅପରାଜିତାଙ୍କ ଦବଦବା ଅଧିକ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ତେବେ ଦଳର ଅନେକ ବରିଷ୍ଠ ନେତା ଏହାକୁ ବିରୋଧ କରିବା ଆରମ୍ଭ କଲେଣି। ଅଧିକାଂଶ ଜିଲ୍ଲା ସଭାପତି ବଦଳିବେ ବୋଲି ଖବର ଯାଇସାରିଥିବାରୁ ତାହାକୁ ନେଇ ମଧ୍ୟ ଅସନ୍ତୋଷ ତେଜିବାରେ ଲାଗିଛି। ଫଳରେ ମନମୋହନ ଦୋଛକିରେ ପଡ଼ିଯାଇଛନ୍ତି। ସେପଟେ ଧର୍ମେନ୍ଦ୍ର ବି ନୀରବରେ ବସି ରହିଛନ୍ତି। ମନମୋହନ କିଭଳି ଗୋଟି ଚାଳନା କରୁଛନ୍ତି, ତାହା ଉପରେ ନଜର ରଖିଛନ୍ତି। ଧର୍ମେନ୍ଦ୍ରଙ୍କ ବିନା ସେ ଟିମ୍ ଗଢ଼ିପାରିବେ ନାହିଁ ବୋଲି ମନମୋହନ ଜାଣିସାରିଲେଣି। ତେଣୁ ସବୁ ନେତାଙ୍କୁ ସାଙ୍ଗରେ ନେଇ ଟିମ୍ ଗଢ଼ିବାକୁ ସଂକେତ ଦେଇଛନ୍ତି। ଆଗାମୀ ଅଗଷ୍ଟ 6ରେ ଏନେଇ ଆଲୋଚନା ହେବ ବୋଲି ସେ କହିଛନ୍ତି। ତେବେ ମନମୋହନଙ୍କ ଟିମ୍ରେ କାହାର ପତିଆରା ବେଶୀ ରହିବ, ତାହା ଅଗଷ୍ଟ ଶେଷ ବେଳକୁ ସ୍ପଷ୍ଟ ହୋଇଯିବ। Bureau report, Odia spot news.